ତ hello guys, welcome to my channel Ashish Official and ଆପଣମାନେ ଆଶା କରୁଛି ଭଲ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ଆଉ ଏବେ ଯିବି ମୁଁ ଟ୍ୟୁସନ୍ ବର୍ତ୍ତମାନ। ଆଉ ତ ମୁଁ ପୁରା ରେଡ଼ି ହେଇଛି ନା, ଜଷ୍ଟ ଉଠିକିନା ଦାନ୍ତ ଫାନ୍ତ ଘଷି ଦେଇଛି। ପୁରା ଟାଇମ୍ ବହୁତ ଲେଟ୍ ହେଇଗଲାନି ଆଜି, ମୁଁ ବହୁତ ଲେଟ୍ରେ ଉଠିଛି। ଆଉ ଆଜି ହେଉଛି କେତେ ତାରିଖ? ଆଜି କେତେ ତାରିଖ ଭୁଲିଛି ଡେଟ୍।
ये तो लेटेस्ट न्यूज है।
ହଁ, ଆଜି ହେଉଛି 10 ତାରିଖ ଆଣ୍ଡ ବର୍ତ୍ତମାନ ଭାଇ ମା ପଳେଇ ଆସିଛନ୍ତି।
ମତେ ମାଚିସ୍ ଆଣିଦେଲା ନାହିଁ।
ଆରେ ମୁଁ ଟ୍ୟୁସନ୍ ଯିବି ପାଇଁ ଲେଟ୍ ହେଉଛି ନା, ତ ଆଣିପାରିଲିନି। ଆଉ କିଛି ନାହିଁ, ତ କିଛି ନାହିଁ, ମୁଁ ଆସେ ଟ୍ୟୁସନ୍, ତାପରେ ଆଣିଦେବି। ଯାହା କିଛି କହିଲେ ବି ଆଣିଦେବି। ତାପରେ ଆଜି ଆଉ ଗୋଟେ ଜିନିଷ ଅଛି, ସେଟା ମୁଁ ଟ୍ୟୁସନ୍ରୁ ଆସେ ତାପରେ କହିବି।
2 hours later.
ତ ବର୍ତ୍ତମାନ ଏବେ ଘରକୁ ପହଞ୍ଚିଗଲି, ଟ୍ୟୁସନ୍ରୁ ପଳେଇ ଆସିଛି ଘରକୁ। ଆଉ ଏବେ ହେଲାନି 11ଟା ବାଜିବ, ଆଉ ରହିଛି 11ଟା ବାଜିବା ପାଇଁ। ତ ଏବେ ଯିବୁ ଭାବୁଛୁ ନା କେଉଁଝର ଯିବୁ, ବାପା ମୁଁ।
ଏ ଜଲ୍ଦି, ଗାଡ଼ି ଆସୁଛି।
ଆଚ୍ଛା, ଆଜି ଆମର ଫଙ୍କସନ୍ ଅଛି। ନାଇଁ, ପ୍ରାକ୍ଟିସ୍ ଅଛି, ତ ସେଥିପାଇଁ ଯିବି ମୁଁ ଆଜି କେନ୍ଦୁଝର। ତ ପୁରା ready.
A few moments later.
ବର୍ତ୍ତମାନ ଏବେ ଗାଡ଼ିରେ ବସିଯାଇଛୁ।
ଯଦି ମରଲି।
ଦିଦି ମାନେ ସମସ୍ତେ ବସିଛନ୍ତି।
ଆଶିଷ, ଆମେ ଯାଉଛୁ ସବୁ ମୂର୍ତ୍ତି ଆଣିବା ପାଇଁ।
ନାଇଁ, ଆଶିଷ ଯିବ, ତାଙ୍କ ଘରକୁ ଯିବ, ବଡମା ଘରକୁ।
ସିଏ ତ ଘରକୁ ଯିବ ଯେ, ଫିର ବି ଆମ ସବୁ ଯାଉଛୁ, ମାନେ ତାର ବି ମାନେ କ'ଣ ଏଟା ସହଯୋଗ ଅଛି ଆମ ସହ।
बात तो सही है।
କିଛି ସହଯୋଗ ନାହିଁ, ଖାଲି ଉପରେ ବସିକି ଟାଇମ୍ ଲସ୍ କରୁଛି, ଆମକୁ ଆହୁରି ଟେନସନ ଦଉଛି।
ବାବା। ଟେନସନ ଦଉଛି?
କି ସହଯୋଗ ଅଛି? ପୁରା ଟେନସନ ସିଏ ହିଁ ଦଉଛି।
ଭଗବାନ, ଆଚ୍ଛା, ଠିକ ଅଛି।
ବେକାର ବେକାର ଆସିକି ଲାଭ କିଛି ନାହିଁ।
ହଁ ପରା। ତ ଆମେ ଘରକୁ ପହଞ୍ଚି ସାରୁ, ମାନେ ମୁଁ ଘରକୁ ପହଞ୍ଚି ସାରେ, ତାପରେ ଦେଖା ହେଉଛି।
ଆମେ ଯଦି
ତ ବର୍ତ୍ତମାନ ଏବେ କେଉଁଝର ପହଞ୍ଚିଗଲୁ ଆଣ୍ଡ ସବୁ ସମସ୍ତେ ଏଇନା ଯାଉଛୁ ଡେଲି ମାର୍କେଟ। ଦୁଇ ଜଣ ଡେଲି ମାର୍କେଟ ପଳେଇବେ, ମୁଁ ସେପଟେ ହେଇକିନା ଏକାଥରେ ଘରକୁ ପଳେଇବି, ଭାଇ ଘରକୁ। ତ ଚାଲ ଯିବା। ଦେଖିପାରୁଥ ଆଜି ରବିବାରଟା ପୁଣି ସେ ବି
ବର୍ଷା ହଉଛି କେଉଁଝର ସ୍ୱାଗତ କେମିତିଆ ଶୁଖିଲା।
ଆଜି ପୁଣି, ହଁ, ଆଜି କେଉଁଝରରେ ବର୍ଷା ବି ହେଉଛି ଆଉ ଶୁଆଘାଟରେ ପୁରା ଶୁଖିଲା। ପୁରା ଖରା।
ବର୍ଷା ହଉଛି ଯେ ଛତା ଅଛି କି ତମେ ଛତା ଧରତେ ନେଇ।
ବାଏ ବାଏ। ଆଉ ଆଜି ରବିବାର, ସେଥିପାଇଁ କେତେ ଭିଡ଼ ଦେଖିପାରୁଥିବେ, ପୁରା ରାସ୍ତା ଭିଡ଼। ବର୍ତ୍ତମାନ ଏବେ ଡେଲି ମାର୍କେଟ ପଶି ଯାଇଛୁ ଆଉ ଦେଖିପାରୁଥିବେ କେତେ ଭିଡ଼, ପୁରା ଭିଡ଼, ପୁରା ଭିଡ଼। ଆଉ ଆଜି ହାଟ କରୁଛନ୍ତି ସମସ୍ତେ, ସେଥିପାଇଁ ପୁରା ଆଜି ପୁରା ଭିଡ଼ ଅଛି ପୁରା ଡେଲି ମାର୍କେଟ। ତ ଚାଲ, ଦିଦିନେ କ'ଣ ଜିନିଷପତ୍ର କିଣିବେ, ତାପରେ ମୁଁ ବି ଯିବି ମୋ ଘରକୁ। ତ ଚାଲ ଦେଖିବା କେମିତି କ'ଣ କ'ଣ କିଣୁଛନ୍ତି। ଏଇଟା ହେଉଛି ଆମର କେଉଁଝର ରାଧାକୃଷ୍ଣ ମନ୍ଦିର। ଆଉ ଦେଖିପାରୁଥିବେ ଏବେ ବି କୀର୍ତ୍ତନ ଚାଲି ନାହିଁ। ସନ୍ଧ୍ୟାରେ ହୁଏ ସବୁବେଳେ, 6ଟାରୁ ଆରମ୍ଭ ହୁଏ, ହେଇଯାଏ କୀର୍ତ୍ତନ। ଆଉ ମୁଁ ବି ଥରେ ଆସିଥିଲି, କିନ୍ତୁ ବଢ଼ିଆ ହୁଏ କୀର୍ତ୍ତନ ରାଧାକୃଷ୍ଣ ମନ୍ଦିରରେ। ରାଧାକୃଷ୍ଣଙ୍କ ମନ୍ଦିର ଏଇଟା। ଆଉ ତା ସାଇଡ଼୍ରେ, ରାଧାକୃଷ୍ଣଙ୍କ ମନ୍ଦିର ସାଇଡ଼୍ରେ ଶିବ ବାବାଙ୍କ, ଏଇଟା ବୋଧେ ଶିବ ବାବାଙ୍କର, ହଁ, ଶିବ ବାବାଙ୍କ ମନ୍ଦିର। ଦେଖିପାରୁଥିବେ ଏଇଠି ଦିଆହେଇଛି ଚୂଳଟା ସେଠି। ତ ଏଇଟା ହେଉଛି ଶିବ ମନ୍ଦିର ଆଣ୍ଡ ସିଆଡ଼େ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ବହୁତ ବଢ଼ିଆ ଲାଗେ ଏଠି କୀର୍ତ୍ତନ ରାତିରେ ବି, ମାନେ ସନ୍ଧ୍ୟାରେ 6ଟା ବେଳକୁ ଆରମ୍ଭ ହୋଇଯାଏ କୀର୍ତ୍ତନ। ବଢ଼ିଆ ହୁଏ, ବହୁତ ବଢ଼ିଆ ହୁଏ କୀର୍ତ୍ତନ। ତ ଚାଲ ଦେଖିବା, ବାପାମାନେ ଅଲଗା ସପିଂ କରତେ ଯିବେ ଏଇନା, ସିଆଡ଼େ ଯାଉଛନ୍ତି, ଦେଖିପାରୁଥିବେ ବାପାମାନେ। ଆଣ୍ଡ ଇଆଡ଼େ ଦିଦିମାନେ ଅଛନ୍ତି। ଚାଲ ଦିଦିମାନଙ୍କ ପାଖକୁ ଯିବା, କ'ଣ କ'ଣ କିଣୁଛନ୍ତି ଦେଖିବା। ତ ଦିଦି ଏଠି, ଦିଦିମାନେ ଏଠି ସମସ୍ତେ ଅଛନ୍ତି, ଏଠି ସପିଂ କରିବେ। ପୂଜା ଯାହା ସବୁ ହବ, ମାନେ ଠାକୁରଙ୍କର ବସ୍ତ୍ର ସବୁ କିଣା ହବ ଏଠି। ସବୁ ଜିନିଷପତ୍ର କିଣା ହେଇଗଲା, ଦେଖିପାରୁଥିବେ ସେଇଠି ସବୁ ଜିନିଷପତ୍ର ଅଛି। ଆଣ୍ଡ ଆହୁରି କିଣୁଛନ୍ତି, ଚୁଡ଼ି କିଣା ହବ, ତାପରେ ସାଲୁକନା, ଏଗୁଡ଼ା ସବୁ ବହୁତ କିଛି କିଣା ହବ।
ଧରିଲ ଟିକେ।
ତ ବର୍ତ୍ତମାନ ଏବେ ଦେଖିବା, ତ ବର୍ତ୍ତମାନ ଏବେ ଜୋରସେ ବର୍ଷା ହେଇଗଲାନି, କେମିତି ଯିବି ଭାବୁଛି ମୁଁ। ସେଇଠି ତ ଦେଖାଯାଉଛି ନୂଆ କୋଉଠି ନେଇତେ ବୋଧେ, କିନ୍ତୁ।
କିନ୍ତୁ ପୁରା ଜୋରସେ ବର୍ଷା ହେଉଛି। ତ ମୁଁ ନା କେମିତି ଯିବି ଭାଇ ଘରକୁ, ସେଇଟା ଭାବୁଛି ମୁଁ କେମିତି କ'ଣ ଦେଖାଯାଉ। ଛତା ତ ଅଣା ହେଇଛି, ସେଟା ତ ବାପାମାନେ ମୋତେ ନେଇଗଲେ, ତ ଦୌଡ଼ିକି ପଳେଇବି ନହେଲେ ଆଉ। ତ ଏଠି ଏବେ ଦୀପ କିଣା ହେଉଛି, ଦେଖିପାରୁଥିବେ, ବଡ଼ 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 ଦୀପ କୁହା ହେଉଛି।
ଅଛି ନା।
ତ ବର୍ତ୍ତମାନ ଏବେ ସପିଂ ସରିଗଲା। ଏଠି ଦେଖିପାରୁଥିବେ ନା, ଯିବୁ ନା ସବୁ ଏଠି ସବୁ ସପିଂ ସବୁ ହେଇଗଲା।
ତୁମେ ଟିକେ ଏଇଠି ଥାଅ, ଆମେ ଛତାଟା ଦିଅ ଆମକୁ।
ଯିବୁ। ଆଜ୍ଞା।
ଆମେ ସେ ଭିତରୁ ଟିକେ ଆସୁ।
ଦିଦି ଏଇନା ଯିବେ।
ବ୍ୟାଗଟା।
ଆଚ୍ଛା, ଠିକ୍ ଅଛି, ମୁଁ ବି ତାହେଲେ ପଳେଇବି ଘରକୁ ନା।
ତମେ ଭିଜି ଭିଜି ଯିବ।
ବର୍ତ୍ତମାନ ଏବେ ଯାଉଛି ବୁଢ଼ା ଘରକୁ। ମୁଁ ତ ବାପାଙ୍କୁ କଲ୍ କରି କହିଥିଲି ମୁଁ ଯାଉଛି ବୋଲି। ଆଣ୍ଡ ପୁରା ବର୍ଷା ବର୍ଷା ଏଇନା ହେଉନି, କମିଯାଇଛି, ବହୁତ କମିଯାଇଛି। ହାଲକା ହାଲକା ବର୍ଷା ହେଉଛି, କିନ୍ତୁ ଚଲ ଚଳିବ, ପଳେଇବା। ତ ବର୍ତ୍ତମାନ ବଡ଼ ମାନେ ଯେଉଁ କଲୋନୀ ରୁହନ୍ତି, ସେ କଲୋନୀକୁ ତ ମୁଁ ପହଞ୍ଚି ଯାଇଛି ଆଣ୍ଡ ଯାଉଛି ନା ବୁଢ଼ାଙ୍କ ଘରକୁ। ତ ଚଲ ଯିବା। ଆଉ ବାପା କହୁଥିଲେ ନା ଟିକେ ରହିଯା, ମୁଁ ଆମେ ଯାଇସାରୁ, ପହଞ୍ଚି ସାରୁ, ତାପରେ ଯିବୁ ବୋଲି କହୁଥିଲେ। କିନ୍ତୁ ମୁଁ କହିଲି ଯେ ନାଇଁ, ନା ହେବନି, ବର୍ଷା ଟିକେ କମିଛି, ମୁଁ ପଳା ଜଲ୍ଦି କିନା ହେଲେ ଠିକ୍ ହେବ। ଯଦି ବର୍ଷା ଆଉଥରେ ଆସିଛି, ମୁଁ ସେଠି ରହିଗଲି, ଫସିଯିବି ସେଠି ତାପରେ। ତ ମୁଁ ସେଥିପାଇଁ ପଳେଇ ଆସିଛି। ଆଣ୍ଡ ଚାଲ, ପହଞ୍ଚିଲେ ତ ଘରଟା ଏଇଠି ଘର, ପହଞ୍ଚିଗଲି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ବୁଢ଼ା ଘରକୁ ଆଣ୍ଡ ରାଜା ଭାଇ ଶିଖଉଛନ୍ତି ଦିଦିଙ୍କୁ ଯେ ଭାତ ଏମିତି ଗାଳନ୍ତି ବୋଲି। ଶିଖଉଛନ୍ତି ନାଇଁ ନା ଭାଇ? ହଁ, ଥଣ୍ଡା। ତ ବର୍ତ୍ତମାନ ତ ଏବେ ପହଞ୍ଚିଗଲି ମୁଁ। ଟିକେ ଟିକେ ଭିଜିଛି, କିନ୍ତୁ ଚଳିବ, ଏତେ ଭିଜି ନାହିଁ। ଆଉ ନାନୀ ଏଇଠି ବସିଛନ୍ତି, ଦେଖିପାରୁଥିବେ ଆମର ରୂପାଲି ଦିଦି।
ହଁ, ଭାଇମାନଙ୍କୁ ଟିକେ ଖୋଇ ଦିଅନ୍।
उनकी बहन ने।
ଏଇଟା ଭିଡିଓଟା ମାଉସୀକୁ ପଠେଇଦବ।
ଭାଇ ନିଅ ଭାଇ ନିଅ, ଟିକେ ଖେଳିଦିଅ, ଟିକେ ନିଅ, ହାରିଯିବ ନା ବାଜିଯିବ।
ଏଟା କେମିତି ଖେଳନ୍ତି ଯେ?
ସେଟା ମାରିଦେନେ ଏଟା।
जिसने सुबह का सूरज देखा है, उसके लिए सूरज का उगना सच है। शिव यानी श्रद्धा, प्यार, विश्वास। कहाँ होती है सुंदरता? किसी चीज में होती है या फिर
ଉଲଗେଇ ଦେ ନା, ଉଲଗେଇ ଦେ। ନାନୀକେ ଟିକେ ଉଲଗେଇକି ଦେଇଦେ।
ତ ବର୍ତ୍ତମାନ ଟାଇମ୍ ହେଇଗଲା ଏଇନା ଯିବାର ସ୍କୁଲକୁ। ତ ନା ଯିବୁ ଭାଇ ତ ଭାଇ ଏଇନା ଛାଡ଼ିଦେବେ ସ୍କୁଲରେ ଆଣ୍ଡ ମୁଁ ନା ପୁରା ରେଡ଼ି। ତ ଚଲ, ସ୍କୁଲରେ ଦେଖା ହେବା ରାତିରେ ଆଉ। ତ ବର୍ତ୍ତମାନ ଏବେ ପହଞ୍ଚିଗଲି ସାଙ୍ଗ ଘରକୁ। ସେ ହେଉଛି ଆମର ରୋହିତ ଖେଲୋର, ଆମ ରୋହିତ ବାବୁ। ଆଉ ତ ଏଇନା ଯାଉଛୁ ସ୍କୁଲକୁ, ଦେଖାଯାଉ। ନା ମୋବାଇଲଟା ତ କିଛି ବାହାର କରିବି ନାହିଁ, ଭିତରେ ରଖିଦେଇଥିବି ଚୁପକିନା। ଏବେ ଡ୍ୟାନ୍ସ ସରିଲା, ତାପରେ ଡ୍ୟାନ୍ସ ସରିଲା ପରେ ଯାଇକିନା ବାହାର କରିବି। ତ ଚାଲନ୍ତୁ, ଏକାଥରେ ପରେ ଦେଖା ହେବା। ତ ବର୍ତ୍ତମାନ ଏବେ ଡ୍ୟାନ୍ସ ସରିଗଲା ଆଣ୍ଡ ବାହାରକୁ ପଳେଇ ଆସିଛୁ ରୋହିତ ମୁଁ ସବୁ। ଦେଖିପାରୁଥିବେ, ଏଠି ବର୍ଷା ହେଇକିନା କେମିତି ହେଇଛି, ସବୁ ପୁରା ପାଣି ପାଣି।
ବାପରେ ବାପ, ପୁରା ପାଣିରେ କେମିତି ଚଲାଉଛନ୍ତି ସାଇକେଲ ଦେଖିପାରୁଥିବେ। ବର୍ତ୍ତମାନ ତ ଆମେ ବାହାରେ ଅଛୁ, ମୋବାଇଲ ଭିତରେ ବାହାର କଲିନି, କ'ଣ ପାଇଁ ମୋତେ ଡର ଲାଗିଲା ଯେ କେତେବେଳେ କ'ଣ କଥା ମ୍ୟାମ୍ ମାନେ ଦେଖିଲେ ହେଲେ ରାଗିବେ ଏମିତି ଲାଗିଲା। ତ ମୁଁ ବାହାର କଲିନି, କିଛି ଟେନସନ୍ ନାହିଁ ନା। ତ ସେତେବେଳେ ମୁଁ ମୋବାଇଲଟା ବାହାର କଲି ନାହିଁ। ଆଉ ତ ଏବେ ହେଉଛି ନା କିଛି ଟେନସନ୍ ନାହିଁ ନା, ହେଉଛି ଆମେ ବାହାରେ ଅଛୁ ମାନେ କିଛି ଟେନସନ୍ ନାହିଁ ନା। ବାସ୍ ଚଲ। ତ ବର୍ତ୍ତମାନ ଆମେମାନେ ଏବେ ରୋହିତର ଘରକୁ ଯାଉଛୁ। ଆଉ ତା ଘର ହେଉଛି ଏଇଠି, ଆଉ ଟିକେ ଜଷ୍ଟ ଆଗକୁ। ତ ଚାଲ ଯିବା। ଆଚ୍ଛା, ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଣ୍ଡ ପୁରା ପାଣି ଇଏ ଭାଇ, ଧୀରେ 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 ଭାଇ ଆସିଛନ୍ତି ବର୍ତ୍ତମାନ ପାଇଁ। ଏଇ ଗାଡ଼ି ବନ୍ଦ ହେଇଯିବ ରାସ୍ତାରେ। ଚલો, ଦେଖିପାରୁଥିବେ ମୋର ଫେଭରେଟ୍ ଭାଇ ପଳେଇଲା। ଚલો, ଘରେ ଦେଖା ହେବା ଏକାଥରେ। ଚାଲନ୍ତୁ, ଏକାଥରେ ଘରେ ଦେଖା ହେବା, ତାପରେ ଡିଟେଲ୍ସରେ କହିବି ସବୁ କିଛି। ଚାଲନ୍ତୁ। ତ ବର୍ତ୍ତମାନ ଏବେ ପହଞ୍ଚିଗଲ ଘରକୁ। ଆଣ୍ଡ ଏଇନା ହିଁ ପଳେଇବି ଘରକୁ, ମାନେ ସକାଳେ ପଳେଇବି ନା। ଆଉ ସେ ପୁରା କ'ଣ ହେଲା, ଲାଜ କ'ଣ ପାଇଁ ହେଉଛ ଏମିତି ଏମିତି? ଏଇ ଯୋଗୁଁ ତୁମେ ଭାଇରାଲ ହେଇଯାଅ, ମୁହଁରେ ଦେଖେଇଲେ କିଛି ହେବ ନାହିଁ। ତ ବର୍ତ୍ତମାନ ଏବେ ଯାଉଛି ଭାଇ ପାଖକୁ, ସେଇଠି ସେଇ ପାଖରେ ଅଛନ୍ତି ଭାଇମାନେ। ଆଣ୍ଡ ମୁଁ ଚାଲ ଯିବି। ଚାର୍ଜରଟା ଥିଲା ତ ଚାର୍ଜରଟା ବି ଆଣି ଆସିଲି, ପକେଟରେ ଅଛି। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ବାହାରିଗଲୁ ଭାଇ। ଆଣ୍ଡ ଚାଲ ଯିବା ନା କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ପାଖରେ ଛିଡ଼ା ହେଇଛି ଗାଡ଼ି, ଷ୍ଟାଫ୍ ବସ୍ଟା। ତ ଚାଲ ଏଠି ଯିବା, ସେଠି ଯାଇକିନା ମୋତେ ଛାଡ଼ିଦେବେ ଭାଇ, ତାପରେ ପଳେଇ ଆସିବେ ଭାଇ। ଚାଲ। ତ ବର୍ତ୍ତମାନ ଏବେ ବସ୍ ପାଖକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ଅଛି OMC bus, OMC staff bus. ତ ଏଠି ଯିବି। ତ ଚାଲନ୍ତୁ, ଏକାଥରେ ଘରେ ଦେଖା ହେବା। ତ ବର୍ତ୍ତମାନ ଏବେ ଘରକୁ ପହଞ୍ଚିଗଲି ଆଣ୍ଡ ଠିକ୍ ଠାକ୍ କିନା ପହଞ୍ଚିଗଲି। ଷ୍ଟାଫ୍ ବସ୍ରେ ଆସିଥିଲି ମୁଁ ଯାଇକିନା ଇଏରେ, ମାନେ କ'ଣ କହିବି, ଆମର ଇଏ ପାଖରେ ଓହ୍ଲିଗଲି ମୁଁ, କଲୋନୀ ପାଖରେ, କଲୋନୀ ଗେଟ୍ ପାଖରେ ଓହ୍ଲିଗଲି। ଆଣ୍ଡ ଏଇନା ବର୍ତ୍ତମାନ ପାଇଁ ଘରେ ଏଇଟା କ'ଣଟା ଲାଗିଛି, କ'ଣଟା ଛାଡ଼। ଆଉ କିଏ କିଏ ଆସିଛନ୍ତି? ଏତେ ଜଣ ଆସିଛନ୍ତି ଆଜି। ଆଚ୍ଛା, ତ ବର୍ତ୍ତମାନ ଏବେ ପଳେଇ ଆସିଛି ଦୁର୍ଗା ମଣ୍ଡପ, ଯେଉଁ ଦିଦିମାନେ ଆସିଥିଲେ ଆଜି ସକାଳେ ଇଏ ପାଇଁ, ଆମର ଖୁଦୁରୁକୁଣୀ ମାଆଙ୍କ ପାଇଁ ମୂର୍ତ୍ତି ପାଇଁ। ତ ସେଠିକା ପଳେଇ ଆସିଛି। ସମସ୍ତେ ଫେରି ଯାଉଛନ୍ତି ଏବେ ବର୍ତ୍ତମାନ, ଅପାମାନେ ପଳେଇ ଆସୁଛନ୍ତି। ସରିଲା?
ଆଉ କ'ଣ ତୋର?
ପୂଜା ଆରମ୍ଭ ହେଇନି।
ପୂଜା ଆରମ୍ଭ ହେଇନି? ଆରେ ତାହେଲେ ମୁଁ ତାହେଲେ ବହୁତ ଜଲ୍ଦି ପହଞ୍ଚିଗଲି ଆଉ। ତ ବର୍ତ୍ତମାନ ଏବେ ପଳେଇ ଆସିଛି ଦୁର୍ଗା ମଣ୍ଡପ, ଆଉ ପୂଜା ଚାଲିଛି ଖୁଦୁରୁକୁଣୀ ପାଇଁ, ଖୁଦୁରୁକୁଣୀ ପୂଜା ଚାଲିଛି। ଖୁଦୁରୁକୁଣୀ ଏଇଠି ଦେଖିପାରୁଥିବେ ପୂଜା ଚାଲିଛି ସବୁ। ତ ମୁଁ ତ ଏବେ ଭାବୁଛି ଘରକୁ ପଳେଇବି, ଆଉ ଟିକେ ଥକା ଲାଗୁଛି ବହୁତ। ତ ଚାଲ ନା ଘରକୁ ପଳେଇବି, ଖାଇବି ଟିକେ, ଖାଇ ପିଇକିନା ତାପରେ ଥରେ ଯିବି ଶୋଇ ପଡ଼ିବି ତାପରେ। ଏ ବାବା ଦିଦି। ତ ବର୍ତ୍ତମାନ ଏବେ ଘରକୁ ଯାଉଛି। ମିତା ଦିଦି ମାନେ ଅଧା ବାଟେ ଦେଖା ହେଲେ, ଫଟୋ ଦୁଇଟା ଉଠେଇ ଦେଖେଇଲେ, ଫଟୋ ଦୁଇଟା ଉଠେଇକିନା ଏବେ ଯାଉଛି। ଚାଲ ଯିବା। ଆଉ ପହଞ୍ଚି ତ ଗଲିନି, ଆଉ ଟିକେ ଟିକେ ଜଷ୍ଟ ରାସ୍ତା। ତ ବର୍ତ୍ତମାନ ଏବେ ଖାଇ ପିଇକିନା ଏବେ ଶୋଇବୁ। ମଶାରୀ ଫଶାରୀ ଟଙ୍ଗା ହେଇଛି, ଦେଖିପାରୁଥିବେ ଉପରେ ଅଛି ମଶାରୀ। ଆଣ୍ଡ ସମସ୍ତେ ତ ଗଲେନି, ପଇସା ବି ତାର ଗେମ୍ ଖେଳୁଛି ଏଇନା। ଆଉ ଏଇନା ଆମେ ଶୋଇପଡ଼ିବୁ। ତ ଏବେ କ'ଣ ଦେଖାହେଉଛି ଆପଣମାନେ ଦେଖିବେ, ମୋର ବ୍ଲଗ୍ ଦେଖାହେଉଛି ଏଠି। ଆମେ ଯେଉଁ ଯାଇଥିଲୁ ଗୁଗୁଲି ବାପାଙ୍କ ବାହାଘର, ସେ ବ୍ଲଗ୍ଟା ଦେଖାହେଉଛି ୟୁଟ୍ୟୁବରେ। ତ ଦେଖିପାରୁଥିବେ ଦେଖା ଚାଲିଛି। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କର ଆଣ୍ଡ ଗୁଡ୍ ନାଇଟ୍।